ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରେ ଶିବ ମନ୍ଦିରମାନଙ୍କରେ ଷଣ୍ଢ ବାବାଙ୍କୁ ପାଣି ଏବଂ ଗୋରସ ପିଆଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗାଇସିଲେଟ ଅଞ୍ଚଳରେ ରାଇସଲପଦର, ସର୍ଦ୍ଦାପାଲି, କନ୍ଦୁମୁଣ୍ଡା, କଠୌମାଲଠାରେ ଭଗବାନ ଶିବ ମନ୍ଦିର ସମ୍ମୁଖରେ ଥିବା ଷଣ୍ଢ ବାବା ଗୋରସ ପିଆଉଥିବା ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଏହି ଖବର ଅନେକ ସ୍ଥାନରୁ ଆସିଥିବା ବେଳେ ନିଜ ନିଜ ଗାଁମାନଙ୍କରେ ଲୋକେ ଗାଁ ମନ୍ଦିରରେ ଷଣ୍ଢ ବାବାଙ୍କୁ ଗୋରସ ପିଆଉଥିବା ଚର୍ଚ୍ଚା ହେଉଛି। ବରଗଡ଼ ଜିଲ୍ଲାର ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।